ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ପିଏମ୍ କିଷାନକୁ ନେଇକି। ତ ବନ୍ଧୁଗଣ, ପିଏମ୍ କିଷାନ ଯୋଜନାକୁ ନେଇକି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ, ତ କୃଷକମାନଙ୍କୁ ଆଉ 2000 ଟଙ୍କା ନୁହେଁ, ଏଥର 4000 ଟଙ୍କା ମିଳିବ। ତ କ'ଣ ଆସିଛି ଅପଡ଼େଟ୍, କାହାକୁ ମିଳିବ 4000 ଟଙ୍କା, ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେମିତିକି ସରକାର କୃଷକମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେମିତିକି କମ୍ ଋଣ ସୁଧଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଦେଇଛନ୍ତି। ତ ସେହିପରି ଗୋଟେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା। ତ ଏହି ଯୋଜନାରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଟଙ୍କା ବର୍ଷକୁ ତିନିଥର ଦିଆଯାଉଛି ଆଉ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖା ଦିଆଯାଉଛି। ତ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତି ବା 19ତମ କିସ୍ତିର ଲାଭ ପାଇବାରେ ଅଯୋଗ୍ୟ ହେବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ଅକ୍ଟୋବର ମାସର 5 ତାରିଖ ଦିନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ 18ତମ କିସ୍ତିର ଟଙ୍କା ମିଳିସାରିଛି। ସାରା କୃଷକମାନେ 18ତମ କିସ୍ତିର ଟଙ୍କା ପାଇନାହାନ୍ତି। ତ ଏବେ ଏଇ ଅପଡ଼େଟ୍ ଆସୁଛି 19ତମ କିସ୍ତି ନେଇକି। ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ କିସ୍ତି 3 ମାସରେ ଥରେ ମିଳିଥାଏ। ତ ଯେଉଁମାନେ ବି 18ତମ କିସ୍ତି ଟଙ୍କା ପାଇନାହାନ୍ତି, ଟଙ୍କା ପାଉଥିଲେ ଆଗରୁ ଯେଉଁମାନେ ଟଙ୍କା ପାଉଥିଲେ, ତ 19ତମ କିସ୍ତିର ଟଙ୍କା ପାଇବାକୁ ମଧ୍ୟ ବଞ୍ଚିତ ହେବେ। ଏବେ ଯାହା ଅପଡ଼େଟ୍ ଆସୁଛି, 19ତମ କିସ୍ତିରେ ଲୋକ ବହୁତ ସାରା 2000 ଟଙ୍କା ନ ପାଇ 4000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର eKYCଟା କଟି ଯାଇଥାଏ, ତ ଆପଣମାନେ 18ତମ କିସ୍ତିର ଟଙ୍କା ପାଇନଥିଲେ, ଜଲ୍ଦି ଯାଇକି ଆପଣ ଆପଣଙ୍କର eKYCକୁ କରେଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ମଧ୍ୟ ଆସିକି eKYC କରେଇ ନିଅନ୍ତୁ। ତ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 19ତମ କିସ୍ତି ଆସିବ, ସେତେବେଳେ ଆପଣଙ୍କୁ 2000 ଟଙ୍କା ନୁହେଁ, ଯେଉଁ 18ତମ କିସ୍ତି ଆଉ 19ତମ କିସ୍ତି ମିଶିକି 4000 ଟଙ୍କା ପାଇବେ। ତ ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କୁ 18ତମ କିସ୍ତି ମିଳିନି, ଆପଣଙ୍କର ନାଁଟି କଟିଯାଇଛି ବୋଲି, ତ ସେମିତି କିଛି ହୋଇନି। ଆପଣଙ୍କର eKYCଟା ଯଦି କଟିଯାଇଥିବ, ତ ଆପଣ ଆଉ ଥରେ ଯାଇକି ଆପଣଙ୍କର ବ୍ୟାଙ୍କରେ eKYCଟାକୁ କମ୍ପ୍ଲିଟ୍ କରିନିଅନ୍ତୁ। ତାପରେ ଯେତେବେଳେ 19ତମ କିସ୍ତି ମିଳିବ, ତ ଆପଣଙ୍କୁ ସେତେବେଳେ 19ତମ କିସ୍ତି ଆଉ 18ତମ କିସ୍ତି ମିଶିକି 4000 ଟଙ୍କା ମିଳିଯିବ। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।